ଆସ। ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ତତେ ବହୁତ ଖୁସିରେ ରଖନ୍ତୁ।
Thank you ଭାଇ। ଭାଇ, ଭାଉଜ କାହାନ୍ତି?
ଆସିନାହାନ୍ତି।
ଆସିନାହାନ୍ତି? କାଲି ମୁଁ ତାଙ୍କୁ କଲ୍ କରି କହିଲି ସେ ଯଦି ନ ଆସିବେ ମୁଁ ମୋ ବର୍ଥଡେ ସେଲିବ୍ରେଟ୍ କରିବିନି। ସେ ତଥାପି ମୋ କଥା ଶୁଣିଲେନି।
ତମେ ଏତେ ସ୍ନେହରେ ଡାକିବ ଆଉ ମୁଁ ଆସିବିନି?
ଭାଉଜ,
Happy birthday Priya.
Thank you. ତମେ ମୋ କଥା ରଖିକି ଆସିଲ ଆଉ ଏ ଫୁଲଦାନୀ ଦେଲ, ତା ପାଇଁ ମୁଁ ବହୁତ ଖୁସି। କ'ଣ ହେଲା ଭାଉଜ, ରାଗିଲ କ'ଣ ପାଇଁ?
ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି ପ୍ରିୟା। ତମେ କେମିତି ଭାବିଦେଲ ଯେ ତମେ ଡାକିବ ଆଉ ମୁଁ ଆସିବିନି? ମୋ ଉପରେ କ'ଣ ଏତିକି ବିଶ୍ୱାସ ନାହିଁ? ଲୋକ ସିନା ଅନ୍ୟମାନଙ୍କ ବିଶ୍ୱାସ ଆଉ ଭରସା ସାଙ୍ଗରେ ଖେଳନ୍ତି, ହେଲେ ମୁଁ କେବେ ବି କାହାର ବିଶ୍ୱାସ ଭାଙ୍ଗିବାକୁ ଚାହେଁନି।
ଆଚ୍ଛା ଭାଉଜ, ସିଆଡ଼େ ମୋର ବହୁତ କାମ ଅଛି, ମୁଁ ଆସୁଛି। ଆଉ ତମେ ଆସିଲଣି ମାନେ ଆଜି ବହୁତ ମଜା ହବ। ଭାଉଜ, ମୋର ଗୋଟେ କଲ୍ ଆସୁଛି, ମୁଁ ଆସୁଛି। ହ୍ୟାଲୋ, ହଁ।
ଯିବା ଆଗରୁ କହିକି ତ ଯାଇପାରିଥାନ୍ତ।
ମୋ ମୁହଁ ଆଉ ଖୋଲିବାକୁ ଚେଷ୍ଟା କରନ୍ତୁନି। ଆପଣ ଯାହା ସବୁ କରିଛନ୍ତି ସେଇଟା ଜାଣିସାରିଲା ପରେ ବି ମୁଁ ଏଠି ଆସିଛି, ବଡ଼ କଥା। ଆସିଛି ବି କେବଳ ପ୍ରିୟାଙ୍କ ପାଇଁ। ମୋର ବିଶ୍ୱାସ ଆପଣ ନିଶ୍ଚୟ ଜାଣିଥିବେ ମୁଁ ବାପ ଘରକୁ ଚାଲିଯାଇଛି ବୋଲି।
ହେଲେ ଯିବା ଆଗରୁ ମୋତେ ତ ଜଣେଇ ପାରିଥାନ୍ତ।
କ'ଣ ଜଣେଇଥାନ୍ତି? ଆପଣ ମୋତେ ମିଛ କାହିଁକି କହିଲେ?
ମିଛ?
ନନ୍ଦିତାଙ୍କ ବିଷୟରେ। ନନ୍ଦିତାଙ୍କ ବିଷୟରେ ଆପଣ ଯେଉଁ କାହାଣୀ ମୋତେ କହିଲେ ସେ କାହାଣୀ ତ ଅଧା, ବାକି ଅଧା ମୋତେ କାହିଁକି ଲୁଚେଇଲେ? ୟା ଅର୍ଥ ଆପଣ ମୋତେ ମିଛ କହୁଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ମିଛକୁ କେତେ ଘୃଣା କରେ।
ମୁଁ ତମକୁ ଯାହା କହିଛି କିଛି ମିଛ କହିନି।
ମୁଁ ଆପଣଙ୍କଠୁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଆପଣଙ୍କଠୁ ଏଇଟା କେବେ ବି ଆଶା କରିନଥିଲି। ସେ ଜୟ ଆଉ ଆପଣଙ୍କ ଭିତରେ କ'ଣ ତଫାତ ଅଛି? ସିଏ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲା, କିନ୍ତୁ ଆପଣ ମୋତେ ବଞ୍ଚି ଥାଉ ଥାଉ ମାରିଦେଲେ। ସେ ଯେଉଁ ପଇସା ପାଇଁ ଏସବୁ କଲା, ଆପଣ ବି ତ ସେୟା କରିଲେ।
ୟା ପରେ ମୁଁ ଆଉ ତମକୁ କ'ଣ କହିବି? ସମୟ ହିଁ ତମକୁ ସବୁ କଥା ବୁଝେଇବ।
ମୁଁ ଆଉ କିଛି ବୁଝିବାକୁ ବାକି ନାହିଁ। ଏ ଘରେ ଆଜି ମୋର ଶେଷ ଦିନ। ପ୍ରିୟାର ବର୍ଥଡେ ପାର୍ଟି ସରିଲେ ମୁଁ ଏଠୁ ଚାଲିଯିବି। ଆଉ ମୋର ଆପଣଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସାମାନ୍ୟ ପାୱାର ଆଉ ପ୍ରପର୍ଟି ପାଇଁ ନିଜ ସ୍ତ୍ରୀକୁ ମାରିଦେଲେ। ମୋ ନଜରରେ ଆପଣ ବହୁତ ତଳକୁ ଖସି ଯାଇଛନ୍ତି। ମୁଁ ଆପଣଙ୍କ ମୁହଁ ଦେଖିବାକୁ ଚାହୁଁନି।
ବୋହୂମା, ଯାହା ହଉ ତମ ସାଙ୍ଗରେ ମୋର ଏଇଠି ଭେଟ ହେଇଗଲା।
ମାନେ?
ଏ ଦେଖୁନ, ବଗିଚାରୁ ସଜ ଫୁଲ ତୋଳିକି ଆଣିଛି। ତମେ ତ ଆସିଗଲଣି, ଏ ଫୁଲ ନେଇକି ତମେ ପୂଜା କରିଦିଅ।
ହଁ।
କ'ଣ କହୁଥିଲି କି ବୋହୂମା?
କହୁନାହାନ୍ତି।
କାଲି ତ ତମେ କାହାକୁ କିଛି ନ କହିକି ତମ ବାପ ଘରକୁ ଚାଲିଗଲ। ସେଇ କଥାଟା ମାଙ୍କୁ ବହୁତ କଷ୍ଟ ଦେଇଛି। ସେଥିପାଇଁ ସେ ଆଜି ବହୁତ ବିଚଳିତ ଜଣାପଡ଼ୁଛନ୍ତି। କ'ଣ ହେଇଛି କି ବୋହୂମା? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ହଉ ତାହେଲେ ମୁଁ ଆସୁଛି। ସିଆଡ଼େ ପୁଣି ପାର୍ଟି ପାଇଁ ସବୁ ରେଡ଼ି କରିବାର ଅଛି।
ଆଉ ତମେ ପୂଜା ସାରିକି ସେଇଠିକି ଚାଲି ଆସିବ, ଆଉ କୋଉଠି କ'ଣ ସଜାସଜି ହବ ଆମକୁ ବତେଇଦବ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।